ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ଇଭିନିଂ 7ଟା ବାଜିବ, ମାନେ ହେଇନି, 6ଟା 55 ହେଇଛି। ତ ମୁଁ ଏବେ ହିଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ମୁଁ ଯେହେତୁ ମୋ ପିଇ ଶାଶୁଙ୍କ ଘରେ ଅଛି, ତ ମୋତେ ଏଇଠି ଭିଡ଼ିଓ କରିବା ପାଇଁ କିଛି ବି କମ୍ଫର୍ଟେବୁଲ୍ ହେଉନି। ତ ମୁଁ ସକାଳୁ ବି ଟିକେ ବ୍ୟସ୍ତ ଥିଲି, ଘରେ କୁଣିଆ ଫୁଲ୍ ଥିଲେ, ତ ମୁଁ ସେଥିଲାଗି କିଛି ବି ଭିଡ଼ିଓ ବନାଇ ପାରୁନଥିଲି। ଏବେ ଇଭିନିଂ ଟାଇମ୍ରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ଯାହା ଯେମିତି ରହିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ଦେଖେଇଦେବି ଚାଲନ୍ତୁ ଆପଣମାନଙ୍କୁ ମୋ ନୂଆ ଚା। ଚାଲନ୍ତୁ, ସେ ସେପଟ ରୁମ୍ରେ ଅଛନ୍ତି, ସନ୍ଧ୍ୟା ଦେଇକି ସେପଟ ରୁମ୍ରେ କ'ଣ କରୁଛନ୍ତି, ଚାଲନ୍ତୁ ତାଙ୍କ ପାଖକୁ ଯିବା। ଆସ ଆସ ଆ। ଆସ। ପୁରା ଲାଜ ଲାଗୁଛି। ଆ ବା ଜାନା, ତାକୁ ଲାଜ ଲାଗୁଛି, ନୂଆ ନୂଆ ତ କହୁଛି ମାଇଁ ଅଛନ୍ତି। ହଁ, ଲିଭା, ଲିଭେଇ ପାରୁନୁ। ଲାଇନ୍ କଟି ଯାଇଥିଲା, କଣ୍ଢେଇ ଲଣ୍ଠନ ଲିଭେଇ ପାରୁନି। ଆସେ, ସଜ କରିଛି ଶ୍ରୀ। ଶ୍ରୀ, ତତେ କିଏ ସଜ କରିଛି? ସାନ ମମି। ତ ସାନ ମମିଟି ସିଏ ହେଇନୁ, ହେଇଛୁ ବା, ହେଇଛୁ ବା ସେଇ। ହେଇନୁ, ଏତେ ସଜ ହେଇଛୁ, ପୁଣି ଆଉ କେତେ ସଜ ହୁଏ। ସୁନ୍ଦରୀ ପୁରା ଦୌଡ଼ୁଛି, ସୁନ୍ଦରୀ ଭାରି ଲାଜ। ଆ ଖାଇବା। ଆଣ୍ଟିକି ଡାକି ଖାଇବା। ଆସିଲୁ, କ'ଣ କହୁଛୁ? ଆସିଲ, ଆସ, ମୋର ଭୁଲ ହେଇଯାଇଛି କହିଦେ, କାହାକୁ ମାରିବିନି।
ନା, ତୁ ମାରୁଛୁ, ମୁଁ ଆଉ ଯିବିନି।
ଆସ। ସେ ଘରେ ଅଛି, ଆଣେ। ସେ ଘରେ, ଆଣ୍ଟି ରୁମ୍ରେ, ସେପଟ ରୁମ୍ରେ, ସେଇ ଘରେ ବା। ତୁ ଖୋଲୁନୁ, ସେ ତଳେ ଥିବ, ତଳେ ଖାଏ।
ତଳେ ବସିଲେ ରସଗୋଲା।
ଖାଲି ହସ।
ଆଉ ତୁ ଟିକେ କ'ଣ କହୁନୁ ଦେଖ।
ଶ୍ରୀ, ଆଣ୍ଟି କେମିତି ହସୁଛି।
କଦଳୀ ଖାଉଥା, ବାପା ଦେଖିଲେ ଦବ ପାହାରେ, ଖାଉଥା।
ଦେଖ କଣ ଲାଗୁଛି, ଦେଖିଲୁ।
ଦେଖି, ପଛପଟେ କଣ ଲାଗିଛି।
ଯିବି।
ଜିଲିଆ
ସେ ମିଠା ଜିନିଷ କିଛି ଖାଇବନି, ମଟନ ଖାଇବନି, ଚିକେନ ଖାଲି ଆଳୁ ଝୋଳ ଖାଇବ।
ତୋରି ଭଳିଆ।
ଆଉ ମୋ ଭଳିଆ କଣ? ମୁଁ ତ ସବୁ ଖାଉଛି।
ବାବା।
ମୁଁ ତ ରାଇ ଫାଇ ଏଗୁଡ଼ା ଖାଏନି।
ସିନା ରାଇ ଫାଇ କିଛି ଖାଉନି, ସେ ରାଇ ଫାଇ ଶାଗ ସବୁ ଖାଉଛି।
ଶାଗ ଖାଇନି।
ମାଛ ଖାଉ? ଯା, ଆଉ ପିନା କର।
ଆଉ ପିନା।
ଆଉ ପିନା।
ଆଇଲ ହରି ଆରେ ଆରେ ଆରେ, ଯୋଡ଼େ ରସଗୋଲା ଘିତି ଆସ ଆଉ।
ରହି, ଗୋଟେ ରସଗୋଲା ଖାଇବି।
ମୁଁ ଖାଇବିନି ରସଗୋଲା।
ଆଉ ଗୋଟେ ଖା।
ଭଗବାନ ଲଗେଇ ଚକୁଳି ଦିଅ। ଛେନା ବହୁତ ମିଠା।
ଏଟା କରୁ, ତୋ ସାର୍ଟ କହିଲେ ଗଦା ତା ଚୁପୁଡ଼ିକି ଦେଲୁ, ତୁ ନେଇକି ଦୌଡ଼ି।
ସିଏ ବା ନେଇକି ପଳେଇଲା ସାଙ୍ଗେ ସାଙ୍ଗେ, ଦେଲାନି।
ମୁଁ ମାନେ ଗିଲାସରେ ଆଣିଲି ଥଣ୍ଡା ଥଣ୍ଡା ପାଣି ମାନେ ପିଇଦେଲୁ କେମିତି। ଏଇ ସେଇଠି ସେଇଠି ଅ ଆ, ହଁ, କ ଅ ଆ, ହଁ, କ ଅ ଆ, ହସେଇ ଦୁର୍ଗେଇ, ରୁ ରୁ, ଏ ଐ, ଓ ଔ, କ ଖ, ଗ ଘ, ङ ଚ ଛ। ଅ ଆ। ଏଇ ଲାଗନା, ଏଇ ଲାଗନା, ଏଇ ମାମା କୋଳକୁ ଯା, ମା କୋଳକୁ, ମା କୋଳକୁ ଯା ଯା ଯା। ହସେଇ ଦୁର୍ଗେଇ, ହସଉ ଦୁର୍ଗଉ, ହସଉ ଦୁର୍ଗଉ, ରୁ ରୁ।
ଏଇ ମୋ ମା, ମୋ ମା। ଆଉ କଣ? ଆଉ ତ ପଳେଇଲି। ସେ କିଏ କହିଲୁ? ସେ କିଏ?
ଆଣ୍ଟି କହିଦେ।
ତା କହୁଛନ୍ତି ମାଇଁ।
ମାଇଁ ତ ବଡ଼ ମାଇଁ, ସେ ଯିବ ପରୁଆ କରିବାକୁ। ଏଁ, ଏଇ ପରୁଆ କରିବାକୁ ଯିବୁ ଲୋ ବଡ଼ ମାଇଁ।
ତା ମୋବାଇଲରେ ଫଟୋ ଦେଖିଥିଲା କଣ୍ଢେଇର ଆଉ ଯୋଉ ରୋହନର। ତାପରେ ଦେଇ କହୁଛି ସୋନୁ ଭାଇ, ମୋ ସୋନୁ ଭାଇ ଆଉ ମୋ ରୋଜି ମାମା। ତାପରେ ମୁଁ ଏମିତି ପଚାରିଲି ସେ କିଏ, ପୁଣି ଭଲ ଲାଗେ।
ଯାଉନି। କଣ? କଣ? କଣ କଣ ଖାଇବା? କଣ?
ଇଏ ଏବେ ଶୋଇଲା। ମୁଁ ଆସିଲି କିଚେନକୁ, ଆସିଲା ବେଳକୁ କଣ୍ଢେଇର ସରିଗଲାଣି। ଛତୁ ପକେଇକି ସେ କଷୁଛି। ଲେଟ୍ ନାଇଟ୍ ହେଇଗଲାଣି, ସମସ୍ତେ ଖାଇବା ମାଗିଲେଣି। ଯେହେତୁ ଲେଟ୍ରେ ଛତୁ ଆସିଲା, ଆମେ ଲେଟ୍ରେ ରୋଷେଇ ଷ୍ଟାର୍ଟ କଲୁ। ଚାଲନ୍ତୁ, ଯାହା ଯେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। କେମିତି କ'ଣ ଲାଗୁଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ସିଏ ଖାଲି ହସିଲା। ମୁଁ ଯାହା କଥା ହେଉଛି ଆପଣମାନଙ୍କ ସହିତ, ସିଏ ଖାଲି ହସୁଛି।
ହଁ, ଆଳୁ ସିଝିନି, ଆଉ ଟିକେ ପାଣି ଦେ। ହଁ। ମୁଁ ଭାବୁଛି ଏପଟଟା ଜଳେଇନି ବୋଲି। ବାହାରେ କିଛି ନାହିଁ, ନାଇଁ ନାଇଁ। ହଁ, ହଉ, ନହେଲେ ଏଇଠି ହେଇଯାଏ, ଏପଟେ ବସିବା ଆଉ। ମାନେ ଏପଟଟା, ଏପଟ ସାଇଡ୍ ଯୋଉ ଇଏଟା। ହେଇଗଲେ। ହାଣ୍ଡି। ଆମର ଏବେ ରୋଷେଇ ସରିଲା, ସରିଆ ସରିଆ ହେଇଗଲାଣି। ତ ଏବେ ଖାଇବା ପିଇବା ହେବ। ତ ମୁଁ ଏବେ ବ୍ଲଗ୍ଟାକୁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ଟି ପସନ୍ଦ ଆସୁଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଖାଲି ହସିଲା ଆଉ।
ଇଏ ହେଉଛି କଣ କହୁଛି କହିଲ?
ହଁ।
ଖାଲି ଗରମ ମସଲା।
ହଁ, କୋଉଠି ଅଛି?